ତ ମନ୍ଦିର ଭିତରେ ଏବେ କାମ ଚାଲିଛି, କାହିଁକିନା ଏବେ ଦେଖିପାରୁଥିବେ ଷ୍ଟେଜ ବନ୍ଧା ଚାଲିଛି। ଏବେ ଆସିବାର ଅଛନ୍ତି କିଛି ଏମିତି ଲୋକ। Hello friends, welcome my YouTube channel. ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ଖୁସିରେ ଥିବେ। ମୁଁ ତ ପୁରା ବିନ୍ଦାସରେ ଅଛି। ତ ଆଜି ହେଲା ଶୁକ୍ରବାର, 14 ତାରିଖ, ଆମର ହେଲା ବଡ଼ ପର୍ବ। ଆପଣମାନେ ତ ଜାଣିଥିବେ, ଆଜି ହେଲା ପଣା ସଂକ୍ରାନ୍ତି। ତ ପଣା ସଂକ୍ରାନ୍ତିରେ ଆମ ଗାଁରେ ଆଜି କିଛି ଅଲଗା ତରିକା ପାଳନ ହେଉଛି, କାହିଁକିନା ପଣା ସଂକ୍ରାନ୍ତି ବଡ଼ ପର୍ବ ବି, କାହିଁକିନା ଆମର ଓଡ଼ିଆ ଜାତିରେ ଏଇଟା ଆମର ନୂଆ ବର୍ଷ ବୋଲି ପାଳନ କରାଯାଏ। ତ ଆମ ଗାଁରେ କିଛି ଏମିତି ହେଉଛି, ଆପଣମାନେ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ଆମ ଗାଁରେ କ'ଣ ହେଉଛି। ତ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ, କାହିଁକିନା ମୋ ଭିଡ଼ିଓରେ ମୁଁ ତ ଯାହା ବି ହେଲେ ମଜାମସ୍ତି ଆଣିବି, ଆପଣମାନଙ୍କୁ ଟିକେ ହେଲେ ହସେଇବି, ଆଉ ମୁଁ ବି ନିଜେ ହସିବି, କାହିଁକିନା ଆପଣମାନଙ୍କୁ ହସେଇଲେ ମୋତେ ଟିକେ ଖୁସି ଲାଗେ। ତ ଆପଣମାନେ ଭିଡ଼ିଓରେ ଜାରି ରହନ୍ତୁ। ତ ମୋ ଭିଡ଼ିଓ ଦେଖିବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଆଉ କମେଣ୍ଟ ଯାହା ବି ହେଲେ ଲେଖନ୍ତୁ, କାହିଁକିନା ମୋତେ କମେଣ୍ଟ ପଢ଼ିବାକୁ ତ ଭଲ ଲାଗେ। ଆପଣମାନେ କମେଣ୍ଟ ବି କରନ୍ତୁ। ତ ଏବେ ଯିବା, ଭିଡ଼ିଓ ଦେଖିବା, ଯିବା, let's go. ସେମାନେ ଦେଖିପାରୁଥିବେ, ଯଜ୍ଞ ଆରମ୍ଭ ହୋଇଗଲାଣି ଆମ ମନ୍ଦିରରେ। ତ ଆଜି ହନୁମାନଙ୍କର ଜନ୍ମଦିନ, ସେଥିପାଇଁ ଆମ ହନୁମାନ ମନ୍ଦିରରେ ଆଜି ଯଜ୍ଞ ବି ହେଉଛି। ତ ଆଜି କିଛି ଅଲଗା ପ୍ରକାରର ବି ହେବ, ଆପଣମାନେ ଦେଖିପାରୁଥିବେ। ତ ମନ୍ଦିର ଭିତରେ ଏବେ କାମ ଚାଲିଛି, କାହିଁକିନା ଏବେ ଦେଖିପାରୁଥିବେ ଷ୍ଟେଜ ବନ୍ଧା ଚାଲିଛି। ଏବେ ଆସିବାର ଅଛନ୍ତି କିଛି ଏମିତି ଲୋକ, ମାନେ କହିପାରୁନି କେଉଁ ଲୋକ ଆସିବେ।
मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो रहा है। मार साले का खोपड़ी तोड़, खोपड़ी तोड़ साले का।
କିନ୍ତୁ ଭଲ ଲୋକ ଆସିବେ ବୋଲି ଶୁଣା ପାଉଛୁ, କିନ୍ତୁ ନୟାଗଡ଼ରୁ ଲୋକ ଆସିବେ। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ କ'ଣ ଅଛି ଆଜି ମନ୍ଦିର ଭିତରେ, ଆଜି ଭଲ ସୁଟିଂ ହେଉଛି।
ହଁ, ଏବେ ପଳେଇବ।
ତ ଫାଇନାଲି ଆମର ବନିଗଲାଣି ଯାତ୍ରା ମନ୍ଦିରରେ। ଆପଣମାନେ ଦେଖନ୍ତୁ ଏଠି କ'ଣ ହେଉଛି ଗାଁରେ। ତ ନୟାଗଡ଼ରୁ ଆସନ୍ତି ଆମର ଆଜି ରାମନବମୀ ହେଉଛି ଗାଁରେ। ତ ଆପଣମାନେ ଦେଖନ୍ତୁ ଭିଡ଼ିଓରେ ମଜା। Let's go.
କିସ ଲାଗିଲା ସଖୀ? ତେଣୁ ତୁମର ପୁଷ୍କରିଣୀ ନିକଟକୁ ମୁଁ ଜଳପାନ କରିବା ପାଇଁ ଛୁଟି ଆସିଥିଲି।
ବାବୁ ପୁଷ୍କରିଣୀ ପାଖରେ ଆସି ପହଞ୍ଚି ଯାଇଛନ୍ତି। ଆଉ ଅପେକ୍ଷା କଲେ କଣ ହେବ? ମିଠା ଜଳ ନିଶ୍ଚୟ ଛାଣୁଥିବେ।
ସଖୀ, ତୁମେ ତ ମୋ ପରିଚୟ ପାଇଲ ସଖୀ, ହେଲେ ତୁମର ପରିଚୟ ଦେଲ ନାହିଁ।
ନଦେଲେ କଣ ହେବ? ତୁମେ ତ ପାଣି ପିଇବ, ଯାଉନା ତୁମ ଘରକୁ।
ଏ କଣ କହୁଛ ସଖୀ? କୁହ ରାଜକନ୍ୟା।
ପାତାଳ ହେଉଛି ମୋ ରାଜ୍ୟ, ପିତାମହ ଅଟନ୍ତି ମକର ଧ୍ୱଜ, ରତ୍ନାବତୀ ଅଟେ ନାମ ମୋର। ବାଲ୍ୟକାଳରୁ ସେଇ ହର ପାର୍ବତୀଙ୍କ ପୂଜା କରି ଆସୁଥିଲି। ସେ ମୋ ପୂଜାରେ ସନ୍ତୁଷ୍ଟ ହୋଇ ମୋତେ ଏହି ବର ଦେଇଥିଲେ, କାଲି ପ୍ରଭାତରୁ ଉଦ୍ୟାନ ମଧ୍ୟରେ ଯାହାକୁ ଦେଖିବି ତାକୁ ବର ରୂପେ ଗ୍ରହଣ କରିବି। ହେ ବୀର, ଆଜି ପ୍ରଭାତରୁ ଉଦ୍ୟାନ ମଧ୍ୟରେ ମୁଁ ତୁମକୁ ଦେଖିଛି, ତେଣୁ ତୁମକୁ ବର ରୂପେ ଗ୍ରହଣ କରୁଛି।
କୁହ ରାଜକନ୍ୟା। ନା ରାଜକନ୍ୟା, ଏ କଥାରେ ତ ସଖୀ ତୁମର ପିତା ଅମତ ହୁଅନ୍ତି।
ନା ବୀର, ମୁଁ ମୋର ପିତାଙ୍କ ଠାରୁ ଅନୁମତି ନେଇ ଆସିଛି ନିଜ ଇଚ୍ଛାରେ ବର ବରିବି ବୋଲି।
ହେଉଥିବେ ରାଜକନ୍ୟା।
ଋଷିବର, ପାଣ୍ଡ୍ୟ ଦେଶର ରାଜା, ନାମ ମୋର ଚିତ୍ରାଙ୍ଗଦ।
ଚିତ୍ରାଙ୍ଗଦ! ଆରେ ଆରେ ନରାଧମ, ନ ଜାଣୁ କି ମତେ? ଆରେ ଆରେ ନରାଧମ, ନ ଜାଣୁ। ଆରେ ନରାଧମ ଚିତ୍ରାଙ୍ଗଦ, କେବେ ରହିଲୁ ନା ମତ? ନ ମାନିଲ ଗୁରୁ ଗୌରବ, ମୁଁ ତୋତେ ଦେବି ଅଭିଶାପ।
ଦିଅ ନାହିଁ, ଦିଅ ନାହିଁ ଅଭିଶାପ। ନ ଜାଣି ନ ଶୁଣି ଅପରାଧ କରିଅଛୁ ଆମେ। ଏଇବାରେ କ୍ଷମା କର ଋଷିବର, ଏହିବାରେ କ୍ଷମା କର। ତୁମେ ଯେବେ ଅଭିଶାପ ଦେବ, ତାହେଲେ ଆମେ ଦୁଇ ଜଣ ଏଇ ସ୍ଥାନରେ ଲୀନ ହୋଇଯିବୁ ଋଷିବର।
ମୁଁ ତୋର ସ୍ୱାମୀକୁ ଦେବି ଅଭିଶାପ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଛୋଟ ପିଲାଙ୍କୁ ନିଜ ପାଖକୁ ନେଇଯାଆନ୍ତୁ ମା ମାନେ। ଛୋଟ ପିଲାଙ୍କୁ ନିଜ ପାଖକୁ ନେଇଯାଆନ୍ତୁ ମା ମାନେ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ରାମ ସୀତାରାମ, ଜୟ ଶ୍ରୀରାମ, ରାମ ସୀତାରାମ। ଜୟ ଶ୍ରୀରାମ।
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।